ମୁଁ କିଶୋର ପାଣିଗ୍ରାହୀ, ଭଦ୍ରକ। ସ୍ୱସ୍ତି ସାହିତ୍ୟ ସଂସଦକୁ ଅଶେଷ ଧନ୍ୟବାଦ ଏମିତି ଏକ ଭର୍ଚୁଆଲ କବିତା ପାଠୋତ୍ସବର କାର୍ଯ୍ୟକ୍ରମ ପାଇଁ। ମୋ କବିତାର ଶୀର୍ଷକ ବର୍ଷା। ଜାଳ ଭାଡ଼ିରେ ଅଧାର ଖୋଜୁଥିବା ସାପ ପରି ଝରକା ଫାଙ୍କରେ ଖସ୍ ଖସ୍ କରେ ବର୍ଷା। ମହାମାରୀ ହୋଇ ଭିଡ଼ି ହେଉଥାଏ ଢୋକିବାକୁ ସପନରେ ମାତିଥିବା ନିରାମୟ ନିଦଙ୍କୁ ଛନକା। ଜାଳ ଭାଡ଼ିରେ ଅଧାର ଖୋଜୁଥିବା ସାପ ପରି ଝରକା ଫାଙ୍କରେ ଖସ୍ ଖସ୍ କରେ ବର୍ଷା। ମହାମାରୀ ହୋଇ ଭିଡ଼ି ହେଉଥାଏ ଢୋକିବାକୁ ସପନରେ ମାତିଥିବା ନିରାମୟ ନିଦଙ୍କୁ ଛନକା। ବର୍ଷା ଖୋଜେ ଛପରରେ ଫାଙ୍କ, ବର୍ଷା ଖୋଜେ ଛପରରେ ଫାଙ୍କ, ଫଟା କାନ୍ଥ ପଚା କାଠ, କୁଢ଼ କୁଢ଼ କୁଟା ଓ ଖତରେ ଛତୁ ହେଇ ଫୁଟୁଥାଏ ଅନେକ ଅସନା କ୍ଷତ। ବର୍ଷା ଖୋଜେ ଛପରରେ ଫାଙ୍କ, ଫଟା କାନ୍ଥ ପଚା କାଠ, କୁଢ଼ କୁଢ଼ କୁଟା ଓ ଖତରେ ଛତୁ ହେଇ ଫୁଟୁଥାଏ ଅନେକ ଅସନା କ୍ଷତ। ଏତେବେଳେ ଏତେବେଳେ ତମ୍ପମାନେ ପଶିଯାଆନ୍ତି ମୂଷାଙ୍କ ଗାତରେ, ଗେଣ୍ଡାଟିଏ ସାତ ହିଡ଼ ଡିଏଁ। ଏତେବେଳେ ତମ୍ପମାନେ ପଶିଯାଆନ୍ତି ମୂଷାଙ୍କ ଗାତରେ, ଗେଣ୍ଡାଟିଏ ସାତ ହିଡ଼ ଡିଏଁ। ଲୋଭମାନେ ଜୋକ ହେଇ ଜଗିଥାନ୍ତି ଜୋର ନର୍ଦ୍ଦମାରେ ଗଢ଼ିଆ ତୁଠ ଓ ଗହୀର ପାଟରେ। ଲୋଭମାନେ ଜୋକ ହେଇ ଜଗିଥାନ୍ତି ଜୋର ନର୍ଦ୍ଦମାରେ ଗଢ଼ିଆ ତୁଠ ଓ ଗହୀର ପାଟରେ। ବର୍ଷା ଆସେ ଚଡ଼କରେ ମଡ଼କରେ। ବର୍ଷା ଆସେ ଚଡ଼କରେ ମଡ଼କରେ ବଢ଼ି ଓ ଝଡ଼ିରେ, ଦାନ୍ତ ରଗଡ଼େ ତୁମ୍ବି ତୋଫାନରେ, ତୋଡ଼ ପଡ଼େ ରଡ଼ ପଡ଼େ ନଈଙ୍କ ଶୋଷରେ, ମୋଡ଼ ପଡ଼େ ସୁଅରେ ସୁଅରେ। ତୋଡ଼ ପଡ଼େ ରଡ଼ ପଡ଼େ ନଈଙ୍କ ଶୋଷରେ, ମୋଡ଼ ପଡ଼େ ସୁଅରେ ସୁଅରେ। କୂଳର ଆକଟ ହୁଡ଼ି ମୁକୁଳା ଫିଟନ୍ତି ଘାଇ, ଲମ୍ବି ଆସେ ଲହ ଲହ ଦୁଇ କେନା ଜିଭ। ଚାଟିଚୁଟି ସଫା କରିବାକୁ ଶାଗୁଆ ସପନ, ଚୁଲିରେ ପଶେ ପାଣି, ଚାଉଳ ପଡ଼େନି, ଭାତ ହାଣ୍ଡିର ଭୋକ ତାତି ଉଠୁଥାଏ। ଶାଗୁଆ ସପନ ଚାଟିଚୁଟି ସଫା କରିବାକୁ ଚୁଲିରେ ପଶେ ପାଣି, ଚାଉଳ ପଡ଼େନି, ଭାତ ହାଣ୍ଡିର ଭୋକ ତାତି ଉଠୁଥାଏ। ତଥାପି ତ ତା ପାଦର ରୁଣୁ ଝୁଣୁ ଶବ୍ଦ ଆଡ଼େ, ତଥାପି ତ ତା ପାଦର ରୁଣୁ ଝୁଣୁ ଶବ୍ଦ ଆଡ଼େ, ଅନ୍ଧାର ଭିତରେ ଉଷୁମ କମ୍ବଳ ତଳେ ସପନଟେ ବୀଜପତ୍ର ଖୋଲିବାକୁ କାନ ପାରିଥାଏ। ତଥାପି ତ ତା ପାଦର ରୁଣୁ ଝୁଣୁ ଶବ୍ଦ ଆଡ଼େ, ଅନ୍ଧାର ଭିତରେ ଉଷୁମ କମ୍ବଳ ତଳେ ସପନଟେ ବୀଜପତ୍ର ଖୋଲିବାକୁ କାନ ପାରିଥାଏ। ଧନ୍ୟବାଦ।